ଆଳୁ ପାଇଁ ଯେଉଁ ହଟଚମଟ ସୃଷ୍ଟି ହେଇଛି, ଦୁଃଖର କଥା, ରାଜ୍ୟବାସୀ 50ରୁ 60 ଟଙ୍କା ଆଳୁ ଦର ଦେଇ କିଣୁଥିଲା ବେଳେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କର ଯେଉଁ ରାଜ୍ୟବାସୀଙ୍କୁ ବିବୃତ୍ତି ବା ପ୍ରେସ୍ ମିଡ଼ିଆରେ ବିବୃତ୍ତି ରଖୁଛନ୍ତି, ସିଏ ନିଜେ ବୋଧେ ଓଡ଼ିଶାରେ ରହୁଛନ୍ତି କି ନାହିଁ ନିଜେ ଅନୁଭବ କରିପାରି ନାହାନ୍ତି। ସିଏ ବର୍ତ୍ତମାନ କହୁଛନ୍ତି ଆମର ଆଳୁ ଉତ୍ତରପ୍ରଦେଶରୁ ଆସୁଛି। ଏ ସମସ୍ୟା ବିଗତ ରାଜ୍ୟ ସରକାର ନୂତନ ଭାବେ ଦାୟିତ୍ୱ ନେଲାଠାରୁ ଯେଉଁ ଅହେତୁକ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଏବେ ରାଜ୍ୟରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି ଆଳୁକୁ ନେଇ, ତାର ବିବୃତ୍ତି ସଠିକ୍ ଭାବେ ମନ୍ତ୍ରୀ ମହୋଦୟ ରଖିପାରୁନାହାନ୍ତି ଏବଂ ସେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ କ'ଣ କ'ଣ କେତେବେଳେ କହୁଛନ୍ତି, ସେ କଥାରେ କିଛି ତାଳମେଳ ମଧ୍ୟ ରହୁନାହିଁ। ଦୁର୍ଭାଗ୍ୟର ବିଷୟ ଯେ ଡବଲ ଇଞ୍ଜିନ୍ ସରକାର କହୁଥିବା ବର୍ତ୍ତମାନର ରାଜ୍ୟ ସରକାର ଲୋକଙ୍କୁ ଦରଦାମରୁ ନିସ୍ତାର ଦେଉନାହାନ୍ତି। ମୁଁ ଆଉ ପାଦେ ଆଗକୁ ଯିବି, ଏ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପୁଲ୍ ଇଞ୍ଜିନ୍। ଯେତେବେଳେ ମନ୍ତ୍ରୀ ମହୋଦୟ ଘୋଷଣା କଲେ ଯେ ୟୁପିରୁ ଆଳୁ ଆସିବ, ୟୁପିରେ ମଧ୍ୟ ତାଙ୍କ ସରକାର ଅଛି। ତେଣୁ ଆମେ ଦେଖିଛୁ ଦୁଇଟି ଇଞ୍ଜିନ୍ ଲାଗିକି ବେଳେବେଳେ ମାଲଗାଡ଼ି ବୁହାଯାଏ, ଆଉ ବି ଗୋଟେ ଗୋଟେ ଇଞ୍ଜିନ୍ ମଝିରେ ପଛରେ ଲଗାଯାଇକି ସେ ଧକ୍କା ବି ମାରେ। ଏ ତିନିଟି ଇଞ୍ଜିନ୍ ଲାଗି ସାରିଲା ପରେ ମଧ୍ୟ ୟୁପିରୁ ଆଳୁ ଆସି ପହଞ୍ଚି ପାରୁନି, ଯଦ୍ୱାରା କି ଆଳୁର ବର୍ତ୍ତମାନ ଅବସ୍ଥା ଶୋଚନୀୟ। ରାଜ୍ୟରେ ରାଜ୍ୟବାସୀ 50ରୁ 60 ଟଙ୍କା ଦେଇ ଆଳୁ କିଣୁଛନ୍ତି। ଆଳୁ ମିଶନ ଫେଲ୍ ଏବଂ ନୈତିକ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ମହୋଦୟ ଇସ୍ତଫା ଦେବାର ଆବଶ୍ୟକତା ରହିଛି, କାରଣ ସେ ବାରମ୍ବାର ଯେଉଁ ବିଭ୍ରାନ୍ତିକର ତଥ୍ୟ ଗୃହରେ ଉପସ୍ଥାପନ କରୁଛନ୍ତି ଏବଂ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି, ସେଥିପ୍ରତି ବିଚାର ବିମର୍ଶ କରି ସେ ନିଶ୍ଚିତ ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ। କେବଳ ଆଳୁ ନୁହେଁ, ଆଳୁଠାରୁ ଆରମ୍ଭ କରି ପିଆଜଠାରୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଯେଉଁ ଅହେତୁକ ଦରଦାମ ବୃଦ୍ଧି ହେଇ ଚାଲିଛି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।